ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ଆମ ନୂଆ ବ୍ଲଗ୍କେ ସ୍ବାଗତ। ଫାର୍ଷ୍ଟ ତ ସମସ୍ତଙ୍କୁ ନୂଆଖାଇର ଜୁହାର, କାହିଁକିନା ଆଜି ଯେନ୍ଟାକି ଗଣପର୍ବ ନୂଆଖାଇ ବୋଲି ଆଜି ଦିନେ ପାଳନ କରାଯାଏସି। ତ ଆଜି ହଉଛେ ପଶ୍ଚିମ ଓଡ଼ିଶାର ଗଣପର୍ବ, ଯେନ୍ଟାକି ପଶ୍ଚିମ ଓଡ଼ିଶାରେ ସାରା ପଶ୍ଚିମ ଓଡ଼ିଶା ସାରା ଯେନିକେ ନୂଆ ଖାଇବେ। ଆଉ ପଶ୍ଚିମ ଓଡ଼ିଶା ବାହାରେ ବି ଯେତେ ଲୋକ ଅଛନ୍, ଆମର୍ ସମ୍ବଲପୁରର ସମ୍ବଲପୁରିଆ ଲୋକମାନେ ସବେ ଯାକର ଆଜି ହିଁ ନୂଆ ଖାଉଛନ୍। ତ ସେଥିର୍ଲାଗି ସମସ୍ତଙ୍କୁ ନୂଆଖାଇର ଆଉ ଥରେ ଜୁହାର। ଚାଲୁନ୍, ଆଜିର ବ୍ଲଗ୍ ଆମେ ଷ୍ଟାର୍ଟ କର୍ମା। ଆଉ ନୂଆଖାଇରେ କାଣା କାଣା ଆମର୍ ଘରେ ହଉଛେ, କେନ୍ତି କରି ଆମେ ନୂଆ ଖାଉଛୁଁ, ଆଜି ବ୍ଲଗ୍ରେ ଆମେ ସବୁ କିଛି ଆପଣମାନଙ୍କୁ ଦେଖାମୁ। ତ ଷ୍ଟାର୍ଟ କର୍ମା ଆଜିର ବ୍ଲଗ୍। ଏଟା ସକାଲୁ ସକାଲୁ ବାପାକେ ନଡ଼ିଆ ଫଟାବାର୍ ଲାଗି କହିକନା ଏଟା ନଡ଼ିଆ ଫଟା ହେଇଛେ। ଆଉ ଯେହେତୁ ଏଟା କ୍ଷୀରି ବନା ହେବା। ଏଟା ନଡ଼ିଆ ଫଟେଇକରି ଗୁଟେ ଗୁଟେ କରି ଏଟାକେ ପିସ୍ କରୁଛନ୍, କାହିଁକିନା କାଟିକନା ଏଟାକେ କ୍ଷୀରିରେ ଲଗାବେ। ଆଉ ଯେହେତୁ ପୂଜା କରାହେବା, ସେଥିର୍ ଲାଗି ବୋଲିକରି। ଆଉ ଆମର୍ ଛୁଆ ବାବୁ ତ କେନ୍ସି କାମ କରି ନାଇଁ ଦେବାର୍ କେ, ସେଟା ତାର୍ ଡେଲିର ରୁଟିନ୍ ଏ। ତ ଚାଲୁନ୍ ଦେଖମା ଲକିର ମା ମାନେ ସୀମା କାଁ କରୁଛନ୍ ଆଉ ସେ କାଣା କାଣା ରେଡ଼ି କରୁଛନ୍ ନୂଆଖାଇର୍ ଲାଗି। ତ ଆପଣମାନଙ୍କୁ ଚାଲୁନ୍ ଦେଖାମା। ତ ଏଇଟା ଆମର୍ ରନ୍ଧା ଘର ଏ, ଯେନ୍ଟା କି ମା ଏଟା ବନାବନି କରୁଛନ୍, କାଣା କାଣା ବନଉଛନ୍ ଏନୁ। ଏଟା ବୋଧେ ଶାଗ ରନ୍ଧା ହଉଛେ, ମାଖନ ଶାଗ ଏଟା। ଆଉ ଏନେ ଆଲୁ ପିଆଜ ସବୁ କଟାକୁଟି ହେଇକି ରେଡ଼ି ହେଇଗଲାନ। ଆଉ ଏଇଟା ତ ଲକିର ମା ଯେନ୍ଟା କି ତାଙ୍କର ଇନୁ କାଣା ଗୋଟେ ବନଉଛନ୍ ଏବେ। ଚାଲୁନ୍ ପାସ୍କେ ଯାଇକରି ଦେଖମା। ଏଟା ତ ବହୁତେ ଜିନିଷ ଅଲରେଡ଼ି ବନେଇ ସାରିଲେନ ସୀମା ଘରେ। ଏଟା ବୋଧେ ଏଟା କ୍ଷୀରି ଏ, ଡାଲି ଏ, ଏଟା ବେସନର କାଣା ଗୋଟେ ଏଟା ବନଉଛନ୍। ଏଟା ବୋଧେ ଆମିଲ ବନା ହେବା ଲାଗୁଛେ। କାଣା ବନୁଛେ ଏଟା?
ଆମ୍ବିଲା।
ଆମିଲା। ଏଟା ଆମିଲ ବନା ହଉଛେ ଏଟା। ତ ଆଉ କାଣା କାଣା ବି ବନାବେ, ପଛେ ଟିକେ ଆପଣମାନଙ୍କୁ ଫେର୍ ଦେଖାମା। ଲକି ବେଟା ଯେନ୍ ଅଛେ, ତାର ଦାଦାକେ ପୁରା ଫୁଲ୍ ଫେଜ୍ରେ ଆଜି ପୁରା ହେଲ୍ପ କରି ଲାଗୁଛେ। ଆଉ ନଡ଼ିଆ ଫଟାବାର୍ ଲାଗି ଗୋଟେ ବଢ଼ିଆ ପଥରଟେ ବି ଆନିଛେ। ବାବୁ, ନଡ଼ିଆ ଫଟେଇ ଜାନିଛୁ ରେ? ନଡ଼ିଆ ଫଟେଇ ଜାନିଛୁ ତୁଇ? ହେଁ? ନଡ଼ିଆ ଫଟାବାର୍ ଲାଗି ଦେଖୁନ୍, କେଢ଼େ ବଡ଼ ପଥର ଧରିକରି ଆଇଛେ ହାତେ। ଧରି ନାଇଁ ପାରବାର୍ ହେଲେ କାଁ କରବେ, ପଥରଟା ବୋହିକରି ଯେହେତୁ ଆନିଛେ ଫଟାବାର୍ ଲାଗି ଚେଷ୍ଟା ଲଗେଇଛେ ତାର୍। ଏଟା ତ ବାରିଆଡ଼କେ ଆସିଥିଲି, କାହିଁକିନା ବାରିଆଡ଼େ କେଲା ଗଛ ଲାଗିଛେ, ତ କେଲା ଦୁଇ ତିନିଟା ତୁଲବାର୍ ଲାଗି। ଆଉ କେଲା ତ ବହୁତ ସାନ ଅଛେ, ଏତ୍କି ସାନ କେଲା ତୁଲଲେ କିଛି ଭଲ୍ ବି ନାଇଁ ଲାଗେ। ତ ବାରିରେ ଭଲ୍ କେଲା ମିଲିଯିବା ବୋଲିକରି ଆସିଥିଲି ପଛାଡ଼କେ ବାରିକେ, କିନ୍ତୁ ନାଇଁ ହେଇପାରିଲା। ଲକିର ମା ଆଉ ମୋର୍ ମା ଦୁଇ ଜଣ ତ ନୂଆଖାଇର ସାମାନ ରେଡ଼ି କରବାର୍ ନେ ଫୁଲ୍ ଦମ୍ରେ ଲାଗି ପଡ଼ିଛନ୍। ଆଉ ଲକି ବେଟା ଟିକେ ଡିଷ୍ଟର୍ବ କରୁଥିଲା ସେନୁ, ହଇରାଣ କରିଦଉଥିଲା। ତ ସେଥିର୍ଲାଗି ତାକେ ବାହାରକେ ନେଇକରି ଆଇଛେଁ ଏଇଟା ବୁଲାବାର୍ ଲାଗି ଟିକେ। ଆଉ ଯେହେତୁ ଘର ଭିତରେ ଟିକେ ହଇରାଣ ବେଶୀ କରିଦେସି, ତ ହେଥିର୍ଲାଗି ତାକେ ଘର ଭିତରେ ରଖବାଟା ମୁସ୍କିଲ ହେଇଯାଏସି। ତ ହେଥିର୍ଲାଗି ତାକେ ବାହାରକେ ନେଇକରି ଆଇଛେଁ ଏବେ। ତ ବାବୁର ତ କୁକୁରା ମାନେ ଆଜି କିହେ ନାଇନ, ଆଉ ଡାକି ଦେଖମା, ଯଦି ଆସବେ ବୋଲେ ତାଙ୍କେ ଟିକେ ଚାଉଲ ଦେଇଦେମା, କାହିଁକି ସକାଲୁ ନୁ ଆଜି ନୁହେଁ ଦିଅନ୍ତେ ହେଲେ ଆମର ବାବୁମାନେ। ଆଜ କୁକୁରା ମାନକେ ଡାକଲେ ଗୁଟେ ନ କୁକୁରା ଆଜି ଆଇଲେ। ଆଉ କୁକୁରା ମାନେ କାହିଁ ଯାଇଛନ୍ କିଛି ଜଣା ନାଇଁ ପଡ଼ବାର୍ କେ, ବୋଧେ କେନ୍ ଆଡ଼େ ଚରି ପଲାଲେ ନ କାଏଁ ସେ। କୁକୁରା ମାନେ ଆଜି ନାଇଁ ଆସିଲେ ଆମର୍ ବାବୁର ମନ ଟିକେ ଦୁଃଖ ହେଇଯାଇଛେ। ତ କାଁ କର୍ମା, ଯେହେତୁ ସକାଲୁ ଦେବାର୍ କଥା ନାଇଁ ଦେବାର୍, ତାହେଲେ ମନ ଦୁଃଖ ହେଇଛେ ବେଟା। ହେଁ, ବେଲ ବୁଡ଼ାକେ ଦେଇଦେମା, ବେଲ ବୁଡ଼ାକେ ଦେଇଦେମା କୁକୁରା ମାନକେ ଡାକିକରି। ଏଟା ଯେନ୍ ଆମର୍ ସାନ ଭାଇ ଅଛନ୍, ଏଟା ରେଡ଼ି ହେଇଗଲାନ ପୁରା। ଦେଖୁଛନ୍, ଆଜ୍ ପୁରା ହିରୋ ଭଳିଆ ହେଇଯାଇଛେ। ଆଉ ଯେହେତୁ ନୂଆଖାଇ ଆଜିକା, ସେଥିର୍ଲାଗି ସବେ ଗାଧି ଗୁଧା କରି ପୁରା ଫ୍ରେଶ୍ ହେଇକି ରେଡ଼ି ହେଇଯାଇଛନ୍। ଆଉ ଆଜି ମା ଘରେ ତ ଘରେ ବନାବନି ତାକର୍ ନୁହେଁ ସରେ ତେଲ ଚାଲିଛେ ତାକର୍। ଏଟା ପିଠା ବନା ହବା, ତ ହେଥିର୍ ଲାଗି ଯେନ୍ଟା ଚିଟକା ଚୁଟକି ଚାଲିଛେ। ଲକିର ମା ଆଜି ଟିକେ ଭୁକେ ଅଛନ୍ ସକାଲୁନୁ, ଭୁକେ ଥାଇକରି ବି ଗଲା ବଢ଼ିଆ ପିଠା ବନାବେ ଲାଗୁଛେ।
ପିଠାରେ ମିଠା ନାଇଁ ମ।
ଚିନି ଚୁନା ଟିକେ କମ୍ ହେଇଯାଇଛେ କାଁ ସେ, ହେଥିର୍ ଲାଗି ଜହ ହସି ହଉଛନ୍।
ନାଇଁ କେ?
ତାହେଲେ ନାଇଁ ଜାନ।
ଏଟା ଆଲୁଚପ ବନା ହେବା। ଆଲୁଚପର ଲାଗି ଦେଖୁନ୍, ପୁରା ମସଲା ରେଡି କରା ହେଲାନ।
ନଡ଼ିଆ ଦେଲ କିନ୍ତୁ ଆଳୁଚପରେ।
ଆଉ ନଡ଼ିଆ ବି ଯେନ୍ଟା କୁରିକନା ରଖା ହେଇଥିଲା, ଏଟା ବି ପୁରା ରେଡି ହେଇଗଲାନ। ଏବେ ସବେ ମିଶିକିରି ଟିକେ ପିଠା ମଡ଼ା ବନାବାର୍ ଲାଗି ଲକିର ମାକେ ଟିକେ ହେଲ୍ପ କର୍ମା।
ପିଠା ମଡ଼ା ବି ପିଠା ମରା।
ପିଠା ମରା ଯାହା ବି ହଉ, ପିଟି ମାରିକରି ଯାହା ବି କରାହେବା।
ପିଠା ନେବ।
ଏନ୍ତା ହେଲେ ସବୁ ଛାଣିକି ରଖିଲେ ସିନା ହେବା ସବୁ ନେ ଗୁଟେ ଗୁଟେ ଆର୍ ସବୁ ସାଙ୍ଗ ଧରବାର୍ ବୋଲେ ଗୋଟେ ଯୁଡ଼େ।
ଲକିର ମା ଯେନ୍ଟା ଅଛନ୍, ଗୋଲ ଗୋଲ କରୁଛନ୍ ବୋଲେ ମୋର୍ ମା ପିଠାକେ ବଢ଼ିଆ କରି ମୁଡ଼ିକରି ରଖୁଛନ୍। ଦୁଇ ଜଣ ପୁରା ଲାଗି ପିଟିକିନା କାମ କରୁଛନ୍ ଆଜି ଜଲ୍ଦି ସରବା ବୋଲିକରି। ଏନ୍ତେ ବି ଟାଇମ୍ ହେଇଗଲାନ, ପାଖାପାଖି 11 ବାଜିଗଲାନ। ଏଟା ଯେନ୍ ମଡ଼ା ପିଠା ଯେନ୍ ବନଉଥିଲେ, ଏଟା ଛନାଛୁନି ଚାଲୁ ହେଇଗଲାନ। ଏଟା ମା ନିଜେ ଏଟା ଛାନୁଛେ ଏଟା ବସିକନା। ଇଆଡ଼େ ତ ଲକିର ମା ଏବେ ବି ବେଲବାର ତାଙ୍କର ନୁହେଁ ସରେ ତେଲ୍। ଗୋଟେ ଗୋଟେ କରି ବେଲୁଛନ୍, ହାଡ଼େ ଗୋଟେ ଗୋଟେ କରି ଛନା ହଉଛେ।
ଆଜି ଭାରତ ମାନଚିତ୍ର ହେଇଯାଉଛି ଗୋ।
କାଣା ହଉଛି ଆଜି?
ଭାରତ ମାନଚିତ୍ର।
ଭାରତ ମାନଚିତ୍ର ହେଇଛେ। ତାଙ୍କର ଭାରତ ମାନଚିତ୍ର ଆଜି ହେଇଗଲାନ ବୋଲୁଛନ୍। ନୂଆଖାଇ ଦିନେ ବି ମାନଚିତ୍ରକେ ବାହାର କରିଦଉଛନ୍। ଆଉ କେତେ ଟାଇମ୍ ଲାଗ୍ବା?
ଆର୍ କିଛି ନାହିଁ, 10 ଘଣ୍ଟା ଲାଗେ, ବେଶୀ ଟାଇମ୍ ନାଇଁ।
10 ଘଣ୍ଟା ଲାଗୁଛେ। ଆର ବର୍ଷ ନୂଆ ଖାଇବାର୍ ଲାଗି ପଡ଼ବା ଲାଗୁଛେ। ଏ ବର୍ଷ ଆଉ ନୂଆଖାଇ ନାଇଁ ଖାଇ ଖୁଆ ନାଇଁ ହୁଏନ।
ତ ଅଟକନି, 10 ଘଣ୍ଟା କେତେ ଟାଇମ୍ ନା ସାଙ୍ଗେ ସାଙ୍ଗେ।
10 ଘଣ୍ଟାରେ ଆମକେ ଏନ୍ତା ଲାଗୁଛେ ଯେ 10 ମିନିଟ୍ରେ ହେଇଗଲା ଭଳିଆ ଲାଗୁଛେ। ହଉ ତାହେଲେ ଟାକମା, ଯାହା ବି ହେଲା ନୂଆଖାଇଟା ଯେନ୍ତା ତା ପାୱାର ଟିକେ ଅଛେ ତାକର, ଖାଇବାର୍ ଲାଗି ଦେଲେ ଯାଇକରି ହିଁ ଖାଇପାରମୁ ଆମେମାନେ ବି। ଫିର୍ ବି ବନାବୁନି ଚାଲିଛେ, ବହୁତ ସ୍ପିଡ଼ରେ କାମ ଚାଲିଛେ। ସିଆଡ଼େ ଭିତରେ ଦେଖୁଥିବେ, ସରିଗଲାନ ଅଲରେଡ଼ି ଛନାଛୁନି। ଏଟା ସବୁ ଛାନି ଛୁନା କରି ସବୁ ରେଡ଼ି କରିଦେଲେନ। ଇଆଡ଼େ ବି ସବୁ ସାମାନ ବୋଧେ ରେଡ଼ି ହେଇଗଲାନ। ଛୁଆ ବାବୁ ଆମର ଟିକେ ମଝିରେ ଶୋଇ ପଡ଼ିଥିଲା, କାଏଁ ଯେ ବୋଲେ ଖାନା ପିନା କଲା, ଝୁମରା ଲାଗଲା ବୋଲେ ଶୋଇ ପଡ଼ଲା ଟିକେ। ତ ସେଥିର୍ଲାଗି ସବୁ କାମ ଠିକ୍ ଠାକ୍ ହିସାବରେ ସରିଯାଇଛେ। ଆଉ ଏବେ ତ ପୂଜା କରବାର୍ ଟାଇମ୍ ହେଇଗଲାନ। ଲକିର ମା ଏଟା ଇନୁ ଝୁଣ୍ଟି ମାନେ ଦଉଛନ୍, ଆଉ ଝୁଣ୍ଟି ଝୁଟା ଦେଇ ସାରିଲା ଉତାରୁ ବାପା ଯିବେ ପୂଜା କରବାର୍ ଲାଗି। ତ ଚାଲୁନ୍ ଦେଖମା ଲକିର ମା କେନ୍ତି କେନ୍ତି ଟାଇପ୍ର ଝୁଟି ଦଉଛନ୍ ଯେ। ଦେଖୁନ୍, ଲକିର ମା ଏଟା ଝୁଣ୍ଟି ଦିଆ ଷ୍ଟାର୍ଟ କଲେନ। ଆଉ ଟିକେ ପରେ ତ ନୂଆ ଲାଗ୍ବା ଘରେ, ନୂଆଖାଇ, ତାପରେ ନୂଆ ଲଗେଇ ସାରିଲା ପରେ ଖାନା ପିନା କରବେ ସବେ।
ଓସାରି।
ଆଉ ନରି ଓସାରି।
ଡିବିରି ଲାଲଟିନ୍ ନାଇଁ ଜାନି।
ଡିବିରି ଲାଲଟିନ୍ ବି ପକଉଛ?
ମୁଇଁ ତ ନାଇଁ ଜାନି ବୁଆ। ଦିଦି ଜାଣିଛନ୍, ତାଙ୍କୁ ପଚରା। ବାବୁ ରୁଷ ଦେଖ ଗୋ ଆଡ଼େ।
ହଁ, ଲକି ବେଟା କାଁ କରବା ଟିକେ ଦେଖମା। କାଁ କରୁଛି ବେଟା?
ଏ ବାବୁ, ବରାଟେ ଖାଇବୁ ଏ?
ଇଟା।
କା ପାପାଟେ ଖାଇଦେ ତ। ନାଇଁ ମାର, ନାଇଁ ମାର।
ମାର ଦେବି ମା ପୂଜା। ନାଇଁ ମାର।
ଆଉ ବେଟା ପଲେଆ, ପଲେଆ ବେଟା ପଲେଆ। ମା କେନ୍ତା ଝୁଟି ଦଉଛେ ଦେଖ ତ। ଲକି ବେଟାକେ ତାର ଦିଦି ଯେନ୍ ଅଛନ୍, ଏଟା ଆନିକରି ବରା ଗୋଟେ ଧରେଇ ଦେଇଛନ୍ ଖାଇବାର୍ ଲାଗି। ନା ବେଟା, ବରା ଖାଇବୁ? ବରା ଖାଇଦେ, ମାମ କରିଦେ ବେଟା। ଭୋକ କଲାନ ନି? ଲକି ବେଟାକେ ବହୁତ ଟାଇମ୍ ହେଇଗଲାନ ତ, ହେଥିର୍ଲାଗି ତାକେ ଭୋକ କଲାନ। ହେଥିର୍ଲାଗି ତାର ଦିଦି ଯେନ୍ ଅଛନ୍, ଏଟା ବରା ଗୋଟେ ଆନିକରି ଦେଇ ଦେଇଛନ୍ ଖାଇବାର୍ ଲାଗି, ତାକେ କିଛି ଟାଇମ୍ ତକ୍ ଟିକେ ଆଡ଼ଜଷ୍ଟ ହେଇଯିବା ବୋଲି। ଏଟା ଯେହେତୁ ଆମର୍ ବାବୁର ଫାର୍ଷ୍ଟ ନୂଆଖାଇ ହେବା, ପହଲା ଥର ନୂଆ ଖାଇବା ନା ବେଟା? ପହଲା ଥର ନୂଆ ଖାଇବୁନି ତ ସେଥିର୍ ଲାଗି ଟିକେ ଭୋକେ ରହି ନାଇଁ ପାରବାର୍ କି ଛୁଆ ବାବୁ ଆମର। ଖାଇ ପିଇକରି ନୂଆ ଖାଇବା ଏଥର। ନେକ୍ସଟ ଇୟର୍ରେ ନାଇଁ ଖାଇକରି ଫେର୍ ଖାଇବା। ଏଥର କିନ୍ତୁ ଖାଇ ପିଇକିନା ଖାଇଦେବା ଆମର ବାବୁ ନେ ବେଟା। ଦୁଇ ଜଣଟା ନୂଆଖାଇ ଲାଗି ଚାଉଳ ବାହାର କରୁଛନ୍, ଏଟା ଧାନ ବାହାର କରିକିନା। ଲକି ବେଟା ଗାଧି ପାଧି କରି ପୁରା ରେଡି ହେଇଗଲାନ ନୂଆ ଖାଇବାର୍ ଲାଗି ନା ବେଟା? ତାର ମା ପୁରା ରେଡି କରିକିନା ବାହାର କରିଦେଇଛନ୍ ଆଛନି। ତ ଯେହେତୁ ପୂଜା ପାଠ ଆଛନି ନୁହେଁ କରନ୍ତା, ଆଉ ଟିକେ ଟାଇମ୍ ଲାଗ୍ବା। ତ ପୂଜାର ଲାଗି ସବୁ ସାମାନ ଅଲରେଡ଼ି ବାହାର କଲେନ। ତ ଆଛନି ବାପା ପୂଜା କରବାର୍ ଲାଗି ଯିବେ। ଚାଲୁନ୍ ଦେଖମା ପୂଜା ପୂଜି କେନ୍ତି କରୁଛନ୍ ଯେ। ଆମର ବାବୁକେ ଦେଖୁନ୍, ଆରାମସେ ବସିଛେ ପୂଜା କରବାର୍ ଲାଗି ନା ବେଟା?
ନା ନା।
ଏଟା ପୂଜା ଲାଗି ସବୁ ସାମାନ ରେଡି କଲେନ।
ଦେ ପଡ଼ଲା।
ଲକିର ମା ଏଟା ଖାଇବାର୍ ଲାଗି କରିକିନା ସବୁ ରେଡି କରୁଛନ୍, ମଜା ଧୁଆ କରିକିନା। ହେଇଗଲା, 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 ଚାଲ। ଲାତ ନାଇଁ ମାର ବେଟା। ଏ ବେଟା, ଏ ଦେ, ଏ ଦେ, ଏ କାଜୁ, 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 ବେଟା, କାଜୁ ଟିକେ ଖାଇଦେ। ବାବୁ ପହଲା ଥର ଏଟା ଖାଉଛେ ପୁରା ନୂଆ, ନା ବେଟା? ଯାହା ବି ହଉ, ଏଇଟା ନୂଆଖାଇ ସରିଲା ପରେ ଖାଇ ତ ସାରିଲୁନ, ପାନ୍ ଏବେ ଖାଏମା। ବେଟା, ପାନ୍ ଖାଇବୁ? ଲକି ବେଟା ବି ପାନ୍ ଖାଇବା ନାଇଁ ବେଟା? ପାନ୍ ଖାଇବୁ? ଚାଲ ପାନ୍ ଖୋଲମା, ପାନ୍ ଖୋଲମା ପାନ୍। ଖାଇ ସାରିଲା ପରେ ସବକର୍ ଏଇଟା ଥିସି ଯେନ୍ଟା କି ପାନ୍ ଖାଏସନ୍। ଆମେ ବି ପାନ୍ ଖାଉଛୁଁ ଏଇଟା ଲକି ବେଟା ସାଙ୍ଗେ ଦୁଇ ଜଣ। ନୂଆ ତ ଏଟା ଖାଇ ସାରିଦେଲୁନ। ନୂଆ ଖାଇ ସାରିଲା ପରେ ଯେନ୍ଟା ସ୍ପେସିଆଲ୍ ପାନ୍ ଖୁଆ ହେସି, ଏଟା ଲକି ବେଟା ଗୋଟେ ପାନ୍ ଦିଆ ହେଇଛେ। ବାକି ଦୁଇ ଭାଇ ବି ଖାଉଛନ୍, ମୁଇଁ ବି ଖାଉଛେଁ। ଆଉ ଲକିର ମା ଘର ତ ଏବେ ଖାଇ ବସିଛନ୍, ତାହେଲେ ନୁହେଁ ଖାଇସାରନ୍ ସେମାନେ। ତ ଆମେ ଯେହେତୁ ଖାଇ ଖୁଆ ସାରିଲୁନ, ତ ବାହାରେ ଏଟା ବୁଲାବୁଲି ଆମେ କରୁଛୁଁ ଟିକେ। ଏଟା ଆମେ ସବେ ଯାକର ଏଟା ବାହାରିଲୁନ, ଚାଲୁନ୍ ସବକେ ଜୁହାର କରବାର୍ ଲାଗି ଯିମା। ଆଉ ଆମର୍ ଛୁଆ ବାବୁ ତ କେତେବେଲୁ ରେଡ଼ି ହେଇକିରି ଅଛେ। କାଁ ବୋଲଛୁ ବେଟା? ଯିବୁ? ଯିବୁ କି ନାଇଁ? ଯିବା ହେବି। ତ ଚାଲୁନ୍ ଯିମା, ଚାଲୁନ୍।
ବସଲା ରେ।
ହେବା, ହେବା, ବସିଥାନ୍ତା।
ମାନେ ଏମିତି ଆଡ଼େ।
ବାବୁ, ଡୁଟେ କରିଦେ। ଏ ବାବୁ, ଇଆଡ଼େ, ଇଆଡ଼େ, କେଡ଼େ ଯାଉଛୁ?
ଆ, ତୁଇ ଡୁ କରିବା।
ଆଡୁ କରବୁ, ଆଡୁ କରବୁ ଏଟା। ଆ, ଆ।
ଆ, ତୁଇ ଡୁ କର। ନେ, ନେ, ହାଡ଼େ, ହାଡ଼େ, ହାଡ଼େ। ହାଡ଼େ, ହାଡ଼େ ଡୁ କର। ଡୁ କର। ଡୁ କର, ଡୁ କର।
ତୁଇ ଢୁକ, ତୁଇ ଢୁକ। କାଁ ରେ? ଢୁକଲା ମାର। ଫଟୋ ଘିଚେ, ଢୁକଲା ମାର।
ଘସରି, ଘସରି,
ଢୁକଲା, ଢୁକ, ଢୁକଲା।
ଢୁକ, ମୋର୍ ଲଖନ୍ ଦେଖ, ମୋର୍ ଲଖନ୍ କର, ଏନ୍ତା କର, ଏନ୍ତା କର, ଏନ୍ତା କର।
ତୁଇ କର, ତୁଇ କର।
ତୁଇ କର, ତୁଇ କର।
ଏନ୍ତା କର।
ତୁଇ କର, ତୁଇ କର, ତୁଇ କର।
ଏନ୍ତି, ଏନ୍ତି ଧର।
ଛୁଆ ବାବୁର ପାନ୍ ଖିଆ ଦେଖୁନ୍। ନୂଆଖାଇର ପାନ୍ ଖାଉଛେ ଆମର୍ ଛୁଆ ବାବୁ, ତାର୍ ମା ଆଉ ଦୁଇ ଜଣ ମିଶିକରି।
କେନ୍ତା ଟେଷ୍ଟ ଅଛେ ବେଟା? ପାନର ଟେଷ୍ଟ କେନ୍ତା ଅଛେ?
ଘଟିଆ।
ଘଟିଆ, ଘଟିଆ ଟେଷ୍ଟ।
ହଁ କନା।
କେନ୍ତା କଲା ବେଟା? କେନ୍ତା କଲା ରେ?
ଗୁଡ଼ାକୁ ଲେପଲା ଲଗା ନେଇ ମୁହଁଟା।
ହେସି ହେସି, ପାନ ଖାଇଲେ ହେନ୍ତା ହେସି। ଦେଖୁନ୍ ଆମର ବାବୁର ପାନ କିଆ ଟୁଣ୍ଡ।
ବାପା ଖାଇବ କାମ ଖାଇବ।
ପାନ ଭଲ ଲାଗୁଛି ବେଟା? ପାନ ଭଲ ଲାଗୁଛି? ପାନ ଭଲ ଲାଗୁଛି? ହେଁ?
ନା ନା।
ସମସ୍ତଙ୍କୁ ଆମର ଜୁହାର। ଆମର ୟୁଟ୍ୟୁବ୍ ଫ୍ୟାମିଲି ତରଫରୁ ନୂଆଖାଇର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଶା କରୁଛେଁ ଆପଣଙ୍କୁ ଆମର ଏଇ ବ୍ଲଗ୍ ଭିଡ଼ିଓ ନିଶ୍ଚିତ ଭାବେ ଭଲ ଲାଗିଥିବା। ଆଉ ଆପଣଙ୍କର ଘରେ ବି କେମିତି ନୂଆଖାଇ ପାଳନ କରାଯାଏସି, ଟିକେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ବତାବେ ବୋଲି ଆଶା। ଚେଷ୍ଟା କର୍ମା ଆଗକେ ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେବାର୍ ଲାଗି। ଯଦି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ ଭିଡ଼ିଓ ଭଲ ଲାଗଲା, ତାହେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ ଆଉ ଛୋଟିଆ କମେଣ୍ଟ କରିଦେବେ। ବେଲ୍ ଆଇକନ୍କେ ନିଶ୍ଚିତ ଭାବେ ଟିପି ଦେଇଥିବେ, କାହିଁକି ଆଗକେ ଯେନ୍ସି ବି ଭିଡ଼ିଓ ଆମର ଆସବା, ଆପଣମାନେ ଦେଖିପାରବେ। ତ ଫିର୍ ଦେଖା ଆମା ନେକ୍ସଟ ବ୍ଲଗ୍ରେ। ଜୟ ମା ସମଲେଇ,